ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। କୋଇଲା ଚୋରା କାରବାର ଅଭିଯୋଗରେ ଅଟକ 3 ଜଣ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ର୍ୟାକେଟ୍ର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଛି। ଏହି ଅଭିଯୋଗ ମିଳିବା ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଥିଲା ପୋଲିସ। ତେବେ ଏହି ଚୋରା କାରବାରରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମାଲ ପରିବହନ ସଂଘ ତରଫରୁ ଦାବି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନ ଯେଉଁମାନେ ଫେରାର ଅଛନ୍ତି କୋଇଲା ଚୋରା ଚାଲାଣକାରୀ, ସେମାନଙ୍କୁ ଧରିବା ପାଇଁ ପୋଲିସ କେତେ ସବୁ ସ୍ଥାନରେ ଧରପଗଡ଼ କରୁଛି?
ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ 4 ଟ୍ରକ୍ କୋଇଲା ଜବତ କରିଛନ୍ତି ଏବଂ ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 3ଟି ଟ୍ରକର ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ତେବେ ଏଇ ଯୋଉ ଚୋରା କାରବାର ହେଉଛି, ଏହା ପଛରେ ଗୋଟେ ବଡ଼ ରାକେଟ କାମ କରୁଥିବାର ଅଭିଯୋଗ ହେଉଛି। ତେବେ ଏଇ ଯୋଉ ରାକେଟଟି ଅଛି, ସେ ରାକେଟର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ଏବେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଥିବା ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଏଇ ଯୋଉ ରାକେଟ ଥିଲା, ଏଇ ରାକେଟ ମଧ୍ୟରୁ କେବଳ 3 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି, ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ଦାବି କରାଯାଉଛି। ଆମେ ବର୍ତ୍ତମାନ ଆମ ସହିତ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନର ସଭାପତି ଓ କିଛି କର୍ମକର୍ତ୍ତା ଅଛନ୍ତି। କଣ ରହିଛି ସେମାନଙ୍କର ଦାବି, ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, 4ଟି ଟ୍ରକ୍ ଜବତ ହେଇଛି, 3 ଜଣ ଡ୍ରାଇଭର କେବଳ ଗିରଫ ହେଇଛନ୍ତି। ତ କଣ ରହିଛି ଆପଣଙ୍କର ବେଦବ୍ୟାସ ଓ କୋଲିଙ୍ଗା ଅଞ୍ଚଳରେ କୋଇଲାର ଚୋରା କାରବାର ଆଉ କଣ ରାକେଟ କେମିତି ଚାଲିଛି କହିବେ?
ଏଇଟା ତ ରେଗୁଲାର ହ୍ୟାବିଟ୍ ଅଛି ଆମର ଏରିଆର। ହଜାର ହଜାର ଟ୍ରକ୍ ଆସିକି ରାଉରକେଲାରେ ଖାଲି ହେଉଛି ଡେଲି। ଆପଣ ଆଖପାଖ ଅଞ୍ଚଳରେ ଦେଖିବେ, ଯେମିତି ଆଇଡିସି ଅଛି କି ବେଲ୍ଡି ଅଛି କି ଅନ୍ୟାନ୍ୟ ଏରିଆ ଅଛି, କଲଙ୍ଗା ଏରିଆ ଅଛି, ସେଥିରେ ଗୋଦାମ ନାଁରେ କେବେ ତାଙ୍କର ଗୋଦାମରେ ଯିବେ, ସେତିକି ଷ୍ଟକ୍ ରହୁଛି, ସେ ମାଲ ସରୁନି, କିନ୍ତୁ ଖାତାରେ ଦେଖିଲା ବେଳକୁ ଡେଲି ଶହେ ଶହେ ଟ୍ରକ୍ ଚାଲାଣ ହେଉଛି। ମୋ କହିବା କଥା, ଠିକ ଅଛି, ଏଠି ଆସିକି ଖାଲି ହେଲା, ସେ ଯୋଉ ପ୍ଲାଣ୍ଟରେ ପଡ଼ିଛି ତା ପ୍ଲାଣ୍ଟ ମାଲିକ ଉପରେ କାରବାଇ ହଉ। ସେ ବିଚରା ନିରୀହ ଡ୍ରାଇଭର ମାନଙ୍କୁ ଆରେଷ୍ଟ କଲେ କଣ ଲାଭ ହବ? ସେମାନଙ୍କୁ ତ ସେମାନେ ପେପର ବି ଏତେ କଣ ଜାଣିଛନ୍ତି? ତାଙ୍କୁ ପେପର ଧରେଇଲେ, ପେପର ଧରିଲେ, ଆସିଲେ, ଗାଡିରେ ପେପର ଥିଲା, ପେପର ଓରିଜିନାଲ ଥିଲା, ଡୁପ୍ଲିକେଟ ଥିଲା, ସେମାନେ କେମିତି ଜାଣିବେ? ଆଉ ସେକେଣ୍ଡ ଜିନିଷ, ଯାହାଙ୍କର ଦାୟିତ୍ୱ ଅଛି, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ତାଙ୍କର ଦାୟିତ୍ୱ ଦେଇଛି। ଆମର ଡିଡିଏମ୍, ସୁନ୍ଦରଗଡ଼ ଡିଡିଏମ୍ ଯୋଉଠି କୋଇଲା ଆସୁଛି କି ଝାରସୁଗୁଡ଼ା ଡିଡିଏମ୍, ସେମାନେ କଣ କରୁଛନ୍ତି? ସେଇଠି ମାଲ ଡେଲି ଡେଲି ହଜାର ହଜାର ଟ୍ରକ୍ ଯାଉଛି, ଛତିଶଗଡ଼ ଯାଉଛି। ଆମର ଠିକ ଅଛି, ଓଡ଼ିଶାରେ ଆସିଲା, ଓଡ଼ିଶାରୁ ବାହାରିଲା, ଏଠି ଖାଲି ହେଲା, ଓଡ଼ିଶାରୁ ଯାଇକି ଛତିଶଗଡ଼ ଖାଲି ହେଉଛି, ଓଡ଼ିଶାରୁ ବମ୍ବେ ପର୍ଯ୍ୟନ୍ତ ପଳେଇ ଯାଉଛି। କେମିତି? ସେ ଡିପାର୍ଟମେଣ୍ଟ କଣ କରୁଛି? ସେ ଅଫିସ ଖଣି ବିଭାଗର ଦାୟିତ୍ୱ ଏଇଟା। ମୁଁ ମୋ ହିସାବରେ ତ ତାଙ୍କ ଉପରେ କାରବାଇ ହେବା କଥା। ସେମାନେ ଅଣ୍ଡର ଟେବଲ ରହିକିରି ସବୁ କାରବାର କରୁଛନ୍ତି। ସେକେଣ୍ଡ ଜିନିଷ ଆଜ୍ଞା, ଯୋଉମାନେ ପଠଉଛନ୍ତି ସେଇ ଜାଗାରେ ଯଦି ଷ୍ଟପ୍ କରିଦିଆଯିବ। ମୁଁ ଧନ୍ୟବାଦ ଦଉଛି ଆମର ଏସପି ରାଉରକେଲାକୁ କି ଏଇଭଳିଆ ଷ୍ଟେପ୍ ନେଇଛନ୍ତି। ଏଇଟା ବହୁତ ଦିନରେ ଚାଲିଛି, ନର୍ମାଲି ଏଇଟା ଧରା ହୁଏନି, ଡେ ଟୁ ଡେ ଲାଇଫରେ ଏଇଟା ଚାଲୁଛି। ମୁଁ ଧନ୍ୟବାଦ ଦେବି ଆମର ଆସୋସିଏସନ, ଆମର ସହରବାସୀଙ୍କ ଠାରୁ।
ଆଚ୍ଛା, ଆପଣ କଣ କହିବେ, ବେଦବ୍ୟାସ ଅଞ୍ଚଳରେ କେମିତି ଏଇ ଯୋଉ ଚୋରା କୋଇଲା କାରବାର ହଉଛି?
चोरों का तो ये तो आज से कोई नया काम थोड़ी है, पुरानी धांधली चल रही है सब। ये पुलिस का साठगांठ के बगैर थोड़ी हो सकता है। ये अभी ड्राइवरों को अंदर करेंगे, फिर ड्राइवर बाहर हो जाएंगे, वो साइड की साइड अपना बाहर रह जाएंगे, ले दे के अपना निपटारा कर लेंगे। यही सब है। डिमांड क्या है उनका? ड्राइवरों की क्या गलती है? ड्राइवरों को तो झूठ बहका फुसला के उनको कागज दिया जाता है कि ये पेपर है। उनको इतना पढ़े लिखे होते नहीं है अभी जो पेपर को जान सके ये डुप्लीकेट है कि असली है। वो कागज दे के बिल्टी चलान पकड़ा दिया कि जाओ वहाँ खाली कर दो, बस यही है। ड्राइवरों की कोई गलती नहीं है।
क्या डिमांड, क्या क्या
डिमांड क्या जो ये कारोबार कर रहे हैं उनको इसमें।
ନିଶ୍ଚିତ ଭାବରେ କୋଇଲା ଚୋରା କାରବାର ଅଭିଯୋଗରେ ବର୍ତ୍ତମାନ 3 ଜଣ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଟେକ୍ନିକ୍ ଆପଣାଉଛି ଏବଂ ଚଢ଼ାଉ ମଧ୍ୟ ଜାରି ରଖିଛି ବିଭିନ୍ନ କାରଖାନା ଅଞ୍ଚଳରେ।